57 ବର୍ଷରେ ବି ଫିଟ୍ ଖିଲାଡ଼ି କୁମାର। ଅଭିନେତା ଅକ୍ଷୟ କୁମାରଙ୍କ ଫିଟନେସ୍ର ରାଜ କହିଲେ ନିର୍ଦ୍ଦେଶକ ରୋହିତ ସେଟ୍ଟୀ। ବଲିଉଡରେ ଖିଲାଡ଼ି କୁମାର କହିଲେ ସମସ୍ତେ ଅକ୍ଷୟ କୁମାରକୁ ଚିହ୍ନନ୍ତି। ନିଜ ଫିଟନେସ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅକି। ବୟସ ଆସି 57 ହେଲାଣି, କିନ୍ତୁ ଏବେ ବି 25 ବର୍ଷର ଫୁର୍ତ୍ତି ନେଇ ସିନେମା କରୁଛନ୍ତି ଅକ୍ଷୟ। ତେବେ ଅଭିନେତା ଜଣକ କେମିତି ଏତେ ଫିଟ୍ ଅଛନ୍ତି? ଫିଟ୍ ରହିବାକୁ କ'ଣ ଖାଉଛନ୍ତି? କେତେ ସମୟ ବ୍ୟାୟାମ କରୁଛନ୍ତି ଏବଂ ଏ ବୟସରେ ବି ସେ କେମିତି ଯୁବକଙ୍କ ପରି ଦେଖାଯାଉଛନ୍ତି? ଏହାକୁ ନେଇ ସବୁବେଳେ ଲାଇମଲାଇଟ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି ଅଭିନେତା। ତାଙ୍କ ଫ୍ୟାନ୍ଙ୍କ ଗହଣରେ ଏସବୁ ପ୍ରଶ୍ନ ଅନେକ ସମୟରେ ଉଠୁଥିବା ବେଳେ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପଛର ସିକ୍ରେଟ୍ କହିଛନ୍ତି ନିର୍ଦ୍ଦେଶକ ରୋହିତ ସେଟ୍ଟୀ। ଏକ ପୋଡକାଷ୍ଟରେ ରୋହିତ ଅକ୍ଷୟଙ୍କ ଫିଟନେସ୍ ପଛର ଗୁମର ଖୋଲିଛନ୍ତି। ରୋହିତ କହିଛନ୍ତି, ଅକ୍ଷୟ ଘରୋଇ ଖାଦ୍ୟ ଖାଆନ୍ତି, ବ୍ୟାୟାମ ବି କରନ୍ତି। ସେ କୌଣସି ଫିଟନେସ୍ ଟ୍ରେନିଂ ନିଅନ୍ତି ନାହିଁ। 80 ମହଲା କୋଠାକୁ ସେ ଆରାମରେ ଉପର ତଳ ହୋଇ ଯିବା ଆସିବା କରିପାରନ୍ତି। ଶୋଇବାକୁ ନେଇ ଅକ୍ଷୟ କୁମାର ଭାରି ସଂଯମ। ସମସ୍ତେ ଜାଣନ୍ତି ଅକ୍ଷୟ କୁମାର ଶୀଘ୍ର ବିଛଣାକୁ ଯାଆନ୍ତି, ମାତ୍ର ସୁଟିଂ ଥିଲେ ସେ ତାକୁ ମ୍ୟାନେଜ୍ କରିନିଅନ୍ତି। ଅଭିନେତା ପ୍ରତିଦିନ ସକାଳେ ଶୀଘ୍ର ଉଠନ୍ତି ଏବଂ ବ୍ୟାୟାମ କରନ୍ତି। ଜିମ୍ ସହ ଯୋଗ ପ୍ରାଣାୟାମ ବି କରନ୍ତି। ଫିଟ୍ ରହିବା ପାଇଁ ଅକି ବିଭିନ୍ନ ସମୟରେ ମାର୍ଶାଲ ଆର୍ଟ, ଟ୍ରେକ୍ ରନିଂ ପରି ଭିନ୍ନ ଭିନ୍ନ କୌଶଳ ଆପଣାନ୍ତି। ଏଥିସହ ଖାଦ୍ୟରେ ବି ଶୃଙ୍ଖଳା ରକ୍ଷା କରନ୍ତି ଅକ୍ଷୟ। ତାଜା ଫଳ, ସବୁଜ ପନିପରିବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ଅକି। ସେ ଖାଦ୍ୟରେ ଅଣ୍ଡା, ଡାଲି, ଚିକେନ୍ ଏବଂ ସାଲାଡ଼ ଖାଇବାକୁ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରୋଟିନ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତି। Bureau report, R news Odisha.